ବର୍ଷା ଭିଜା କ୍ୟାମ୍ପେନ୍। ପ୍ରଚାର ତାତିକୁ ଆଜି ଟିକେ ଥଣ୍ଡା କରିଦେଇଛି ବର୍ଷା। ବିଜେଡିର ପ୍ରମୁଖ ନେତା ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ ପ୍ରଚାର ଚଳାଇଛନ୍ତି। ବିଜେଡିର ଶକ୍ତି ସଂଗ୍ରହ ଅଭିଯାନ ଜାରି ରହିଛି। ଆଜି ମଧ୍ୟ କଂଗ୍ରେସ ଏବଂ ବିଜେପିରୁ କିଛି ନେତା ଦଳରେ ମିଶିଛନ୍ତି। ବିଜେପି ତରଫରୁ ପ୍ରଚାର କରିଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେପଟେ କଂଗ୍ରେସରୁ ଆଜି ପ୍ରଭାରୀ ଏ ଚେଲ୍ଲା କୁମାର ଏବଂ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ବାଲେଶ୍ୱର ଯାଇଥିଲେ ପ୍ରଚାର ପାଇଁ।
No, we have our candidate, very potential candidate, very capable. Compare the knowledge of the candidates also and the commitment also. So with all these things and our own achievements are there, we have a potential cadres, all committed cadres. We will go to door to door and we'll explain our achievements to the people.
ଆମ ପ୍ରାର୍ଥୀ ସବୁଠୁ ଭଲ, ଯେ ବିଚାରବନ୍ତ ଲୋକ, ଉର୍ଜାର ଅଭାବ ଅଛି। 21 ବର୍ଷ ଧରି ଗୋଟିଏ ଦଳ ଶାସନ କରୁଛି, 7 ବର୍ଷ ଧରି ଗୋଟିଏ ଦଳ ଦେଶକୁ ଶାସନ କରୁଛି। ମୁଁ ବାଲେଶ୍ୱରବାସୀଙ୍କୁ ନିବେଦନ କରିବାକୁ ଚାହେଁ ଯେ ଏ 21 ବର୍ଷ ଧରି ଯେଉଁ ଦଳ ଓଡ଼ିଶା ଶାସନ କରୁଛନ୍ତି, ସେ ବାଲେଶ୍ୱରବାସୀ, ତିର୍ତ୍ତୋଲବାସୀଙ୍କ ପାଇଁ କ'ଣ କରିଛନ୍ତି?
ଆପଣମାନେ ସମସ୍ତେ ପରିଣାମ ପାଇଁ ଅପେକ୍ଷା କରନ୍ତୁ, ଆପଣମାନେ ସମସ୍ତେ ଦେଖିବେ କ'ଣ ହେବ। କିନ୍ତୁ ବହୁତ ଆତ୍ମବିଶ୍ୱାସ ସହିତ, କିନ୍ତୁ ଆଉ ବହୁତ ବିନମ୍ରତା ସହିତ ମୁଁ ଭାରତୀୟ ଜନତା ପାର୍ଟିର ଜଣେ କର୍ମୀ ହିସାବରେ କହିବି, ଆପଣ ସମସ୍ତଙ୍କୁ ଜଣେଇବି ଯେ ଆମେ ନିଶ୍ଚିତ ଭାବରେ ବିଜୟୀ ହେବୁ। ଭାରତୀୟ ଜନତା ପାର୍ଟି ବିଜୟୀ ହେବ, ଭଲ ମାର୍ଜିନରେ ବିଜୟୀ ହେବ।
ଜଗତସିଂହପୁର ତିର୍ତ୍ତୋଲରେ ବି ସମାନ ସ୍ଥିତି। ବର୍ଷାରେ ଭିଜି ଭିଜି ନେତା ଘରକୁ ଘର ବୁଲିଛନ୍ତି। ବିଭିନ୍ନ ପ୍ରତିଶ୍ରୁତି ଦେବା ସହିତ ଭୋଟ ମାଗୁଛନ୍ତି। କିଛି ସ୍ଥାନରେ ବର୍ଷା ଯୋଗୁଁ ପ୍ରଚାର ବାତିଲ ହୋଇଥିଲା। ଏଠାରେ ବିଜେଡିରୁ ବିଜୟ ଶଙ୍କର ଦାସ, ବିଜେପିର ରାଜକିଶୋର ବେହେରା ଓ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଶେଖର ମଲ୍ଲିକ ନିଜ ସମର୍ଥକଙ୍କ ଗହଣରେ ଯାଇ ଭୋଟରଙ୍କୁ ଭେଟୁଛନ୍ତି।
ଏଠି ଶହ ଶହ ଲୋକ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏବଂ ସାଙ୍ଗରେ ସାମିଲ ହେଇଛନ୍ତି ଏବଂ ଗାଁର ସମସ୍ତ ବ୍ୟକ୍ତି ତାଙ୍କର ଆସୁଛନ୍ତି, ଆମକୁ ସମର୍ଥନ ଦେଉଛନ୍ତି। ବହୁତ ଖୁସି ଲାଗୁଛି। ବର୍ଷା କିଛି କ୍ଷତି କରୁନାହିଁ ଆମର, କିନ୍ତୁ ବର୍ଷାକୁ ଆମେ ମାନୁନୁ। ଲୋକମାନେ ରେସ୍ପଣ୍ଡ କରୁଛନ୍ତି ବୋଲି ତ ଉତ୍ସାହ ଆସୁଛି, ତେଣୁ ବର୍ଷା ଆମକୁ ରୋକିପାରିବ ନାହିଁ ପ୍ରଚାର କ୍ଷେତ୍ରରେ।
କୋଭିଡ କଟକଣାରେ ସବୁ ଦଳ ପ୍ରଚାରରେ ଲାଗିଛନ୍ତି। କୋଭିଡ କଟକଣା ସାଙ୍ଗକୁ ଆଜି ବର୍ଷା ବାଧକ ସାଜିଥିଲା। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ ଓ ଜଗତସିଂହପୁରରୁ ଶୁଭଙ୍କର ଜେନାଙ୍କ ରିପୋର୍ଟ, କଳିଙ୍ଗ ଟିଭି।